ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ ଯେ ଆଜି ଆମ ଦେଶରେ ସୋଲାର ସେକ୍ଟର ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। କେବଳ ଇଲେକ୍ଟ୍ରିସିଟି ଦୃଷ୍ଟିରୁ ନୁହେଁ, କ୍ୟାରିୟର ଓ ଏଜୁକେସନ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ମଧ୍ୟ ସୋଲାର ସେକ୍ଟର ଏବେ ବହୁତ ଜରୁରୀ ସେକ୍ଟର ହୋଇସାରିଛି। ଆମେ ଦେଖୁଛୁ ଯେ ଗାଁ ହେଉ କି ସହର, ପ୍ରାୟ ସମସ୍ତ ଜାଗାରେ ସୋଲାର ପ୍ୟାନେଲ ଇନଷ୍ଟଲେସନ କାମ ଚାଲି ରହିଛି। ଏହି କାରଣରୁ ପିଏମ୍ ସୂର୍ଯ୍ୟମିତ୍ର ଭଳି ଯୋଜନା ମଧ୍ୟ ଆସୁଛି, ଯେଉଁଥିରେ ଘରେ ଘରେ ସୋଲାର ପ୍ୟାନେଲ ଲଗାଇବା କାମର କଥା ହେଉଛି। ଏହି ସମସ୍ତ କଥାକୁ ଧ୍ୟାନରେ ରଖି ଆଜିର ଏହି ଭିଡିଓ ସୋଲାର ସେକ୍ଟର ସହିତ ସମ୍ପର୍କିତ। ଯଦି ଆପଣ ସୋଲାର ସେକ୍ଟରରେ ନିଜର କ୍ୟାରିୟର କିମ୍ବା ଏଜୁକେସନ କରିବା ପାଇଁ ଭାବୁଛନ୍ତି, ତେବେ ଆପଣ ସଠିକ୍ ଭିଡିଓ ଉପରେ କ୍ଲିକ୍ କରିଛନ୍ତି, କାରଣ 2026 ପାଇଁ ଏକ ନୂଆ ଅପଡେଟ୍ ଆସିଛି, ଯାହା ଉପରେ ଆଜି ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଏହା ଗୋଟିଏ ସାର୍ଟିଫିକେଟ୍ କୋର୍ସ, ସମ୍ପୂର୍ଣ୍ଣ ଅନଲାଇନ୍ ଏବଂ ଏଠାରେ ପ୍ରାକ୍ଟିକାଲ କାମ ଶିଖିବାର ସୁଯୋଗ ମଧ୍ୟ ମିଳିବ। 2026 ମସିହାରେ ଏହି କୋର୍ସ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ସେଥିରେ ମଧ୍ୟ ଆଲୋଚନା କରିବା। ତାହା ସହିତ ଏନ୍ଏସ୍କ୍ୟୁଏଫ୍ ଲେବୁଲରୁ କିପରି ଆମେ ନିଜର କାମକୁ ଆଗକୁ ବଢ଼ାଇ ପାରିବା, ସେଥିପାଇଁ ମଧ୍ୟ ପୁରା ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଆଜିର ଏହି ଭିଡିଓରେ ଆମେ ପିଏମ୍ ସୂର୍ଯ୍ୟମିତ୍ର ଅନଲାଇନ୍ ସୋଲାର ସାର୍ଟିଫିକେଟ୍ କୋର୍ସ ବିଷୟରେ କଥା ହେଉଛୁ। ଏହା ଜାଣିବା ଖୁବ୍ ଜରୁରୀ ଯେ Ministry of New and Renewable Energy Skill Council for Green Jobs ପାଇଁ ଗୋଟିଏ ଡେଡିକେଟେଡ୍ ମିନିଷ୍ଟ୍ରି ଅଟେ। ସ୍କିଲ୍ କାଉନସିଲ୍ ଫର୍ ଗ୍ରୀନ୍ ଜବ୍ସର ଅନ୍ତର୍ଗତରେ 2026 ମସିହା ପାଇଁ ଗୋଟିଏ କୋର୍ସ ଆରମ୍ଭ କରାଯାଇଛି, ଯାହାର ନାମ ହେଉଛି ସୋଲାର ପିଭି ଇନଷ୍ଟଲର ସୂର୍ଯ୍ୟ ମିତ୍ର। ଏଠାରେ ଧ୍ୟାନ ରଖନ୍ତୁ, ଏହି କୋର୍ସ ସ୍କିଲ୍ ଇଣ୍ଡିଆ ଏବଂ ଏନ୍ଏସଡିସିର କୋଲାବୋରେସନରେ ମିଳୁଛି। ଏହି କୋର୍ସ ରିନ୍ୟୁଏବଲ୍ ଏନର୍ଜି ଓ ଗ୍ରୀନ୍ ଜବ୍ ସେକ୍ଟର ସହିତ ସମ୍ପୃକ୍ତ। ଏଠାରେ ଗୋଟିଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କୋର୍ସ ସମ୍ପୂର୍ଣ୍ଣ ଫ୍ରି। ଏହା ପେଡ୍ କାହିଁକି ନୁହେଁ, ଫ୍ରି କାହିଁକି, ସେଥିରେ ପରେ ଡିଟେଲ୍ସ ଡିସ୍କସନ୍ କରିବା। କିନ୍ତୁ ବର୍ତ୍ତମାନ ଦେଖିଲେ ସୋଲାର ଇନଷ୍ଟଲେସନ ସେକ୍ଟରରେ ୱାର୍କ ଫୋର୍ସର ଭାରି ଆବଶ୍ୟକତା ଥିବାରୁ ଏହା ଫ୍ରି ରଖାଯାଇଛି। ଏହି କୋର୍ସର ଡ୍ୟୁରେସନ୍ ହେଉଛି ମାତ୍ର 14 ଘଣ୍ଟା। ଏହା ଅନଲାଇନ୍, ଘରେ ବସି ଆପଣ ଶିଖିପାରିବେ। ସୋଲାର ପ୍ୟାନେଲର ଆଡପ୍ସନ୍, ଇମ୍ପ୍ଲିମେଣ୍ଟେସନ୍, ଇନଷ୍ଟଲେସନ୍ ସମ୍ପର୍କିତ ସମସ୍ତ ପ୍ରାକ୍ଟିକାଲ ନଲେଜ ଏଠାରେ ମିଳିବ। ଏହି କୋର୍ସର ସାର୍ଟିଫିକେଟ୍ ଲେବୁଲ ହେଉଛି NSQF level 4। Level 4 ରଖାଯାଇଛି କାରଣ ଏହା ଦର୍ଶାଏ ଯେ ଗୋଟିଏ ଇଣ୍ଡିଭିଜୁଆଲ ଏହି କାମରେ ଏକ୍ସପର୍ଟ ଅଟେ ଏବଂ ନିର୍ଦ୍ଦିଷ୍ଟ କାମର ରେସ୍ପନ୍ସିବିଲିଟି ନେଇପାରିବ। ଏହାର ଅର୍ଥ ହେଉଛି, ଯଦି ଆପଣ ଏହି କୋର୍ସ କରିନେବେ, ତେବେ ପିଏମ୍ ସୂର୍ଯ୍ୟ ମିତ୍ର ପାଇଁ ଆପଣ ଗୋଟିଏ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ହୋଇଯିବେ। ଏହି କୋର୍ସ ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି 10th pass। NSQF level 1ରେ ଫିଫ୍ଥ ପାସ୍ ମଧ୍ୟ ଆବେଦନ କରିପାରିବେ। ଯେମିତିକି ଗୋଟିଏ ମିସ୍ତ୍ରୀ ଲେବୁଲ୍ 1ରେ ଥାଏ ଏବଂ ଇଞ୍ଜିନିୟର ଲେବୁଲ୍ 10ରେ ଥାଏ, ସେଇଭଳି ଏହା ଲେବୁଲ୍ 4। NSQF level 4ରେ କ୍ୱାଲିଫିକେସନ୍ ସହିତ କିଛି ଏକ୍ସପେରିଏନ୍ସ ମଧ୍ୟ ଆବଶ୍ୟକ। 10th pass, କିଛି ଏକ୍ସପେରିଏନ୍ସ ଥିଲେ, 18 ବର୍ଷ କିମ୍ବା ତାଠାରୁ ଅଧିକ ବୟସ ଥିଲେ ଆପଣ ଏହି କୋର୍ସ କରିପାରିବେ। ଏହି କୋର୍ସଟିକୁ ଏସ୍ସିଜିଜେ କରାଉଛି, କିନ୍ତୁ ଏବେ ସମସ୍ତ କୋର୍ସ ସ୍କିଲ୍ ଇଣ୍ଡିଆ ଡିଜିଟାଲ ହବ୍ରେ ମଧ୍ୟ ମିଳୁଛି। ସିମ୍ପଲି ଗୁଗୁଲରେ ଆପଣ ସର୍ଚ୍ଚ କରିବେ PM Surya Mitra skill India digital hub. ଏହାକୁ ଆପଣ ସର୍ଚ୍ଚ କରନ୍ତୁ। ଆପଣ ଗୁଗୁଲ ସର୍ଚ୍ଚ ରେଜଲ୍ଟରେ ଏହାର ଡାଇରେକ୍ଟ ଲିଙ୍କ ପାଇଯିବେ। ଅନେକ କ୍ଷେତ୍ରରେ ଦେଖାଯାଇଛି, ଯଦି ଆପଣ PM Surya Mitra skill India digital hub search କରୁଛନ୍ତି, ତାହେଲେ ଡାଇରେକ୍ଟ ଲିଙ୍କ ମିଳିଯାଉଛି। ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହି ଲିଙ୍କ ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ କରିପାରିବେ। ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରନ୍ତୁ, ପାସୱାର୍ଡ ସେଟ୍ କରନ୍ତୁ। ଆଧାର ସହିତ ଲିଙ୍କଡ ମୋବାଇଲ ନମ୍ବରରେ ଓଟିପି ଆସିବ। ଓଟିପି ସବମିଟ୍ କରିବା ପରେ ଇମେଲ୍ ଆଇଡି ଦେଇ ଲର୍ଣ୍ଣର ପ୍ରୋଫାଇଲ କମ୍ପ୍ଲିଟ୍ କରନ୍ତୁ। ତାପରେ eKYC complete କରିବେ, କୋର୍ସ ଷ୍ଟାର୍ଟ ହୋଇଯିବ। ଏଠାରେ ମୁଁ ଗୋଟିଏ କୋର୍ସ ବିଷୟରେ କହିଛି, କିନ୍ତୁ ଯଦି ଆପଣଙ୍କୁ ଏନ୍ଏସ୍କ୍ୟୁଏଫ୍ ଲେବୁଲ ସମ୍ପର୍କରେ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ କେଉଁ ଲେବୁଲ, କେଉଁ ସବଜେକ୍ଟ ପାଇଁ କେଉଁ କୋର୍ସ, ମୁଁ ଆପଣଙ୍କୁ ଜଣାଇଦେବି। ଆଗାମୀ ଭିଡିଓରେ ଏନ୍ଏସ୍କ୍ୟୁଏଫ୍ ଲେବୁଲ ଉପରେ ପୁରା ଡିସ୍କସନ୍ କରିବା। ଆପଣ ସିମ୍ପଲି ଗୁଗୁଲରେ ସର୍ଚ୍ଚ କରନ୍ତୁ ସୂର୍ଯ୍ୟମିତ୍ର skill India digital hub course। ଏଠି ଆପଣଙ୍କୁ କୋର୍ସ ଫ୍ରିରେ ମିଳିଯିବ। ଯଦି ଆପଣ କିଛି ଡିଫିକଲ୍ଟି ଫେସ୍ କରୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ମଧ୍ୟ କରିବେ। So hope this video helps. ଯଦି ଭିଡିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।